Hello friends, welcome back to my channel Anshika Designer Odia. ଆଜି ଆପଣମାନଙ୍କୁ ମୁଁ କିଛି ଟିପ୍ସ ଏବଂ ଟ୍ରିକ୍ସ ଦେବି, ଆପଣମାନେ କେମିତି ସିଲେଇ ଶିଖିକି ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ହେଉଛି ଏ ଭିଡ଼ିଓକୁ ଫାର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖିବା ଦରକାର। ଯଦି ଆପଣ ଅଧା ଯାଇ ଦେଖିକି ଭିଡ଼ିଓକୁ ସ୍କିପ୍ କରିଦେବେ, ତ ବହୁତ କିଛି ପଏଣ୍ଟ ରହିଯିବ ଯାହା ଆପଣ ଜାଣିପାରିବେନି। ମୁଁ ମୋର ପର୍ସନାଲ୍ ଲାଇଫ୍ ସହିତ ମଧ୍ୟ ଆପଣମାନଙ୍କୁ ସେଇଥିରେ ବତେଇଦେବି, ମୁଁ କେମିତି ସିଲେଇ କଲା ଟାଇମ୍ରେ କ'ଣ ହେଇଛି, କ'ଣ ନୁହଁ, ଅଳ୍ପ କିଛି। ଆଉ ଗୋଟିଏ ମୋର ଚ୍ୟାନେଲ୍ ଅଛି ଅଂଶିକା ଡିଜାଇନର ଭ୍ଲଗ୍। ସେଥିରେ ମୁଁ ଭ୍ଲଗ୍ ସବୁ ଡେଲି ମୁଁ କ'ଣ କରୁଛି, କ'ଣ ନୁହଁ, ସେସବୁ ଅପଲୋଡ଼ କରୁଛି। ଏବଂ ସେଥିରେ ମୁଁ ଆପଣମାନଙ୍କ ସହିତ ଆଉ କିଛି ମଧ୍ୟ ରହିଛି ମୋର ଲାଇଫ୍ରେ କିଛି ଇନସିଡେଣ୍ଟ, ସେଇ ସବୁ କଥା ମୁଁ ଆପଣମାନଙ୍କୁ ସେଇଥିରେ ସେୟାର କରିବି। ଆଶା କରୁଛି ଆପଣଙ୍କୁ ସେସବୁ ଭିଡ଼ିଓ ମଧ୍ୟ ଭଲ ଲାଗିବ। ତ ସେ ଚ୍ୟାନେଲକୁ ଯାଇକି ଭିଡ଼ିଓ ଆପଣମାନେ ଦେଖିନେବେ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଯେଉଁ ଚ୍ୟାନେଲ୍ ଅଛି, ୟାକୁ ତ ସିଲେଇ ଶିଖିବା ପାଇଁ ନିହାତି ଆପଣ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓ ପୁରା ଫାଷ୍ଟ ନେଇକି ଲାଷ୍ଟ ଦେଖିବା ପରେ ଯାଇକି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ସିଲେଇ କେମିତି ଶିଖିପାରିବେ କିମ୍ବା କାହାକୁ ଶିଖେଇ ପାରିବେ। ଫାର୍ଷ୍ଟ କଥା, ଯଦି ଆପଣ ସିଲେଇ ଶିଖିଯିବେ, ତେବେ ଯାଇ ଆଉ କାହାକୁ ସିଲେଇ ଶିଖେଇ ପାରିବେ। ଯଦି ଆପଣ ବେସିକ୍ ହିଁ କ୍ଲିଅର୍ ନଥିବ ଆପଣଙ୍କର, ଆପଣ ଆଉ କାହାକୁ ଶିଖେଇ ପାରିବେନି। ଆଉ ଯେଉଁଟା ବି ଶିଖେଇବେ, ଆପଣ ଧରନ୍ତୁ ଅଧା ଶିଖିଛନ୍ତି, ତାଙ୍କୁ ମଧ୍ୟ ଅଧା ଶିଖେଇବେ। ତ ଦେଖନ୍ତୁ, ଆଜି ଫାର୍ଷ୍ଟ ଡିସ୍କସନ୍ ଆମେ କରିବା ଆପଣମାନେ ସିଲେଇ କେମିତି ଶିଖିପାରିବେ। ତ ଦେଖନ୍ତୁ, ତା ପାଇଁ ମୁଁ କିଛି ପଏଣ୍ଟ ବତେଇ ଦେଉଛି। ଯଦି ଆପଣଙ୍କ ଭିତରେ ସେସବୁ ଗୁଣ ଅଛି, ଆପଣ ନିହାତି ଭାବରେ ଶିଖିପାରିବେ। ଫାର୍ଷ୍ଟ କଥା ହେଉଛି, ସବୁରୁ ଯେଉଁଟା ଆମେ ମୂଳ କହିବା, ଇଣ୍ଟରେଷ୍ଟ ରହିବା ଦରକାର। କୌଣସି ବି ଜିନିଷ କରନ୍ତୁ ଆପଣ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ନଥିବ ସେଇ ଜିନିଷ ପ୍ରତି, ଆପଣ କେବେ ମଧ୍ୟ କରିପାରିବେନି। ଯେମିତି ମୁଁ କହିଲି, ସିଲେଇ ପ୍ରତି ଯେଉଁମାନଙ୍କ ଆଗ୍ରହ ଥିବ, ସେମାନେ ନିହାତି ଭାବରେ ବହୁତ କମ୍ ସମୟ ଭିତରେ ଶିଖିଯିବେ। ଧରନ୍ତୁ ଆପଣଙ୍କ ସିଲେଇ ପ୍ରତି ଆଗ୍ରହ ନାହିଁ, କିନ୍ତୁ ଘରେ କହୁଛନ୍ତି ନା, ଘରେ ଯାଇକି ବାହାରେ ତୁମେ ଶିଖିକି ଆସ ସିଲେଇ। ତ ଆପଣ ସେଇଥିରେ ହେଉଛି କ'ଣ ହୁଏ କି, ନିଜର ଯେଉଁ ଦିମାଗଟା ଥାଏ ସେଇଠି କମ୍ ଲାଗେ। ଆପଣ ଯେଉଁଟା ଚିନ୍ତା କରୁଥିବେ, ମୁଁ ଗୋଟେ ଡିଜାଇନ୍ କିମ୍ବା କେଉଁଠି ବି ଆପଣଙ୍କୁ ଧରନ୍ତୁ କେଉଁଠି ଟିକେ ଭୁଲ ହେଇଗଲା, କେଉଁଠି କରେକ୍ଟ କରିବେ ତାକୁ, ସେଇ ଜିନିଷଟା ଆପଣଙ୍କ ମୁଣ୍ଡରେ ପଶିବନି। ଯଦି ଆପଣଙ୍କ ସିଲେଇ ପ୍ରତି ଇଣ୍ଟରେଷ୍ଟ ଅଛି, ଆପଣ ଯେତେବେଳେ ସେଇଟାକୁ କାଟୁଛନ୍ତି କିମ୍ବା ସିଲେଇ କଲା ପରେ ଯେଉଁଠି ପ୍ରୋବ୍ଲେମ୍ ହେବ, ଆପଣ ନିହାତି ଭାବରେ କହିବେ ଯେ ନା, ଏଇ ଜାଗାଟା ଯଦି ପ୍ରୋବ୍ଲେମ୍ ହେଉଛି ଟିକେ, ୟାକୁ ଆମେ ଆଉ ଟିକେ ସଜାଡ଼ିଥିଲେ ଏଇଟା ଭଲ ହେଇଥାନ୍ତା। ସେକେଣ୍ଡ ପଏଣ୍ଟ ହେଲା ଆପଣଙ୍କର କନଫିଡେନ୍ସ ଲେଭେଲ୍। ଆପଣ ଯଦି ଗୋଟେ ଜିନିଷ କରୁଛନ୍ତି, ମୁଁ ଗୋଟେ ବ୍ଲାଉଜଟା କଟିଂ କଲି, କିନ୍ତୁ ମୁଁ କନଫିଡେଣ୍ଟ ନାହିଁ, ଏଇଟା ହେବ ତାକୁ ନ ହେବ ମୁଁ କିଛି ଜାଣିନି, ମୁଁ ଖାଲି ଦେଖିଲି ଆଉ ତାକୁ କଟିଂ କଲି, ସେଥିରେ କ'ଣ ହୁଏ କି ଗୋଟେ ଡର ଆସିଯାଏ ମନରେ, ଛନକା ପଶିବାରେ, ଯଦି ନହେବ କିଏ କ'ଣ କହିଦେବ, କ'ଣ ହେବ। ଫାଷ୍ଟ ଶିଖୁଛନ୍ତି, ଛାଡ଼ି ଦିଅନ୍ତୁ। ଯାହା ବି ହେଉଛି, ସେ ହୁଏତ ଆପଣଙ୍କର କପଡ଼ା କିଛି ବର୍ବାଦ ଯାଇପାରେ, କିନ୍ତୁ ଆପଣ ଯଦି ତାକୁ ଟ୍ରାଏ ନ କରିବେ, ତେବେ କେବେ ଶିଖିପାରିବେନି। ଆଉ ଟ୍ରାଏ ଯଦି କରୁଛନ୍ତି, ଫୁଲି କନଫିଡେଣ୍ଟ ହେଇକି କରିବେ ଯେ ନା, ମୁଁ ଏଇ ଜିନିଷଟା ଯଦି ବନେଇଛି, ମୁଁ ତାକୁ ନିହାତି ଭାବରେ ପିନ୍ଧିବି। ମୁଁ ଯେତେବେଳେ ଫାର୍ଷ୍ଟ ସିଲେଇ ଶିଖୁଥିଲି, ଏମିତି ଡ୍ରେସ୍ ଗୁଡ଼ାକ ମୁଁ ସେତେବେଳେ ବନଉଥିଲି, ଯେଉଁଗୁଡ଼ା ଫିଟିଂ ହେଇଯାଏ ବେଳେବେଳେ, ତଥାପି ମୁଁ ତାକୁ ପିନ୍ଧେ। ନହେଲେ ଆଉ ଥରେ କ'ଣ ହେଲା, ମୁଁ ଖୋଲିକି ତାକୁ ଷ୍ଟିଚ୍ଟା କରିବି। ହଁ, କାଖ ପାଖରେ ଟିକେ ଚିପିଲା, ଛାତି ପାଖରେ, ସେଗୁଡ଼ା ଟିକେ ଟିକେ ମୁଁ ଲୁଜ୍ କରିକି ତାକୁ କରୁଥିଲି। କିନ୍ତୁ ମୁଁ ଫୁଲି କନଫିଡେଣ୍ଟ ଥିଲି। ଯେଉଁଦିନ ମୁଁ ମେସିନ୍ ଛୁଇଁଲି, ସେଇଦିନରୁ ମୁଁ ସିଧା ସିଲେଇ କରିଛି। କେବେ ମଧ୍ୟ ମାନେ ମୋ ସିଲେଇ ସେ ବଙ୍କା ଯାଇନି। ଆଉ ମୁଁ ଗୋଟେ ଭିଡ଼ିଓ ବି ଆପଣମାନଙ୍କୁ ଦେଇଛି, ଯେଉଁମାନେ ଧରନ୍ତୁ ନୂଆ ଶିଖୁଥିବେ, ସେମାନେ ସିଲେଇ କେମିତି ସିଧା କରିକି ସିଲେଇ କରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଥିରୁ ଦେଖିନେବେ। ଏବଂ ଫୁଲି କନଫିଡେଣ୍ଟ ହେଇକି ଆପଣ ଗୋଟେ ଡ୍ରେସ୍ ନିହାତି ଭାବରେ ବନେଇ ପାରିବେ। ଯେମିତି ମୁଁ କହିଲି, ଡର ରଖିବେନି। ଡର ରହିଲା ମାନେ ଆପଣଙ୍କର ସିଲେଇ ବଙ୍କା ହେବ। ସେଥିପାଇଁ ଆପଣ ଡର ମନରେ ରଖିବେନି। ଯଦି ଆପଣ ନିଡର ହେଇକି କରୁଛନ୍ତି, ଆପଣଙ୍କର ସିଲେଇ ସିଧା ଆସିବ, କପଡ଼ା ଡ୍ରେସ୍ ଯାହା ବି ବନେଇଲେ ଆପଣ ଫିନିସିଂ ରହିବ, ଆଉ ବହୁତ ହି ସୁନ୍ଦର ଭାବରେ ଆପଣ ଗୋଟେ ଡ୍ରେସ୍ କିମ୍ବା ବ୍ଲାଉଜ୍ ଯାହା ବି ହଉ ଆପଣ ବନେଇକି ପିନ୍ଧିପାରିବେ। କିମ୍ବା ଘରର ଆଜି ତକିଆ ଖୋଳ ଗୋଟେ କିମ୍ବା ଆଉ କିଛି କଭର୍ ଗୋଟେ, ସାଇଡ଼୍ ସିଲେଇ ଯେଉଁଗୁଡ଼ା ଥାଏ ଆମର ବେଡ଼ସିଟ୍ ବଗେରାରେ ସାଇଡ଼୍ରେ, ଆପଣ ତାକୁ ମଧ୍ୟ ସିଧା ସିଲେଇ କରିକି କରିପାରିବେ। ନେକ୍ସଟ ଏବେ ଆମେ ଥାର୍ଡ଼ ପଏଣ୍ଟ ଦେଖିବା। ଆପଣଙ୍କର କେଉଁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି ସିଲେଇ ଶିଖିବାରେ?
ବ୍ଲାଉଜ, ଡ୍ରେସ୍ କିମ୍ବା ବେବି ଫ୍ରକ୍, ନା ଆପଣ ଛୋଟ ମୋଟ ଯେମିତି ହଁ ମୁଁ ଖାଲି ସିଧା ସିଲେଇଟା ଜାଣିଯାଏ, ସେଥିପ୍ରତି ଇଣ୍ଟରେଷ୍ଟ ରଖୁଛନ୍ତି, ସେଇଟା ମଧ୍ୟ ମ୍ୟାଟର୍ କରୁଛି। ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ଉପରକୁ ବେଶୀ ଧ୍ୟାନ ଦେବେ। ଯେମିତିକି ଯଦି ଆପଣ ଚାହୁଁଛନ୍ତି ନା ଆପଣଙ୍କ କାମ ଅଛି ତିନି ଚାରିଟା ସିଡ଼ିରେ, କିନ୍ତୁ ଆପଣ ସେଇଠି ନଜର ରଖିବେ ମୁଁ କେମିତି 10 ନମ୍ବର ସିଡ଼ି ତକ ଯିବି, ତେବେ ଯାଇକି ଆପଣ ଉପରକୁ ଯାଇପାରିବେ। ଯଦି ଆପଣ ଭାବିବେ ନା ମୁଁ ଏବେ ବ୍ଲାଉଜ କଟିଂଟା ଶିଖିଯାଏ, ସମସ୍ତେ ତ ବ୍ଲାଉଜ କଟିଂ ଆଉ ଷ୍ଟିଚିଂ ହିଁ କରୁଛନ୍ତି, ମୁଁ ବ୍ଲାଉଜଟା ହିଁ ଶିଖିଯିବି, ଆମର କିଛି ଦରକାରରେ ଆସିବନି, ଏଇଟା ଅଲଗା ମ୍ୟାଟର ଯେ ଆପଣଙ୍କୁ ବ୍ଲାଉଜଟା ଶିଖିବାରେ ଇଣ୍ଟରେଷ୍ଟ ଅଛି, ନିଜେ ନିଜରଟା ଟିକେ ସିଲେଇକି ପିନ୍ଧିପାରିବେ କିମ୍ବା ଆଉ କିଛି ଭାବିକି ଆପଣ ଭାବୁଥିବେ। କିନ୍ତୁ ମୋର ଗୋଟେ ପଏଣ୍ଟଟା ଶୁଣି ନିଅନ୍ତୁ, ତ ଆପଣ ଭାବିବେ ଯେ ନା ଆମକୁ ସବୁ ଜିନିଷ ଶିଖିବା ଦରକାର। ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ଜଣେ ଆସିଲା ବ୍ଲାଉଜଟା ସିଲେଇ କରିବା ପାଇଁ, ତାଙ୍କ ଝିଅ ବି ଅଛି, ସେ ବି ସାଙ୍ଗରେ ଆସିଲା, କହିବ ଯେ ନା ଆଉ ମୋର ଗୋଟେ ବ୍ଲାଉଜଟା, ତାଙ୍କ ଆଉ ଝିଅର ଗୋଟେ ହେଉଛି ଡ୍ରେସ୍ ସୁଟ୍ ପିସ୍ଟା ସିଲେଇ ଦିଅ। ଯଦି ଛୋଟ ପିଲା ଅଛନ୍ତି, କହିବେ ବେବି ଫ୍ରକ୍ଟେ ସିଲେଇ ଦିଅ। ଆଉ ଗୋଟେ ଫାଇଦା ହେଲା, ଯଦି ଆପଣ ସୁଟ୍ ପିସ୍ ସିଲେଇ କରୁଛନ୍ତି, କାହିଁ ସୁଟ୍ ପିସ୍ରେ ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ କଟିଂ ଦେଖାଏ, ସେଇଥିରେ ଆମର ପୁରା କପଡ଼ା ଲାଗେନି, ବଳକା ରହିଯାଏ। ସେ ବଳକା କପଡ଼ାରୁ ଆପଣଙ୍କ ପାଖରେ ଯଦି ସୁବିଧା ଥିବ, ମାନେ ଟାଇମ୍ ଅଛି, ତ ଆପଣ ସେଇ ଯେଉଁ ଡ୍ରେସ୍କୁ କପଡ଼ା ବଳକା ଥିବ, ସେ କପଡ଼ାରେ ଆପଣ ବହୁତ ହି ସୁନ୍ଦର ଡିଜାଇନର ବେବି ଫ୍ରକ୍ କରିକି ସେଲ୍ କରିପାରିବେ। କିଛି ନୁହଁ, ଆପଣଙ୍କ ଯେଉଁଟା ଘରେ ଅଛି, ଦୋକାନ ଅଛି, ଆପଣ ଟଙ୍ଗେଇ ଦେଇଥାନ୍ତୁ। ନିହାତି ଭାବରେ ଆପଣ କଟନ୍ ଡ୍ରେସ୍ ଫ୍ରେସ୍ ଯେଉଁଗୁଡ଼ା ଡ୍ରେସ୍ ଗୁଡ଼ାକ 150ରୁ 200 ଟଙ୍କା ତ ଆରାମସେ ଆପଣଙ୍କର ଆସିଯିବ, ଯେଉଁଟାକି ଆପଣ ଫ୍ରି ଟାଇମ୍ରେ କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ପରେ ବତେଇବି ଇନକମ୍ କେମିତି କରିବେ। ନେକ୍ସଟ ଦେଖନ୍ତୁ, ଏବେ ଆମେ ଦେଖିବା ଏଜୁକେସନ୍। ଏଜୁକେସନ୍ ମାନେ ଆମର ପାଠପଢ଼ାଟା କେତେ ଯାଇ ହେଇଥିବା ଦରକାର ସିଲେଇ ଶିଖିବା ପାଇଁ। ଯଦି ଆପଣ ସିଲେଇ ଶିଖୁଛନ୍ତି, ଆପଣଙ୍କର ଏଜୁକେସନ୍ ଯାହା ବି ହେଇଥାଉ, ଦେଖନ୍ତୁ ଆପଣଙ୍କୁ ଗୋଟେ ଖାଲି ଇଞ୍ଚି ଟେପ୍ଟାରେ ହେଉଛି ଆମର ସେଇଥିରେ ହିଁ ଯେଉଁ ନମ୍ବର ଗୁଡ଼ା ଅଛି ଆପଣଙ୍କୁ ସେ ସବୁ ଯଦି ଆପଣ ଭଲ ଭାବରେ ଜାଣିଗଲେ, ତ ଆପଣଙ୍କୁ ଆଉ ସେଇଥିରେ ଅଧିକା ପାଠ କିଛି ଦରକାର ନାହିଁ। ଏବେ ମୋବାଇଲ ଅଛି, ମୋବାଇଲରେ ଆପଣ କାଲକୁଲେଟର ଯେଉଁ ରହିଛି ସେଇଥିରେ ଡିଭାଇଡ଼ କରିକି ଆରାମସେ ମେଜରମେଣ୍ଟ ଗୁଡ଼ା କାଢ଼ିପାରିବେ। ଯଦି ଆପଣ ମେଜରମେଣ୍ଟ କାଢ଼ି ପାରୁନାହାନ୍ତି, ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଡାଇରେକ୍ଟ ସେଇ କାନ୍ଧ ମାପ, କାଖ ମାପ, ଗଲା ମାପ ନେଇକି ଆପଣ ବ୍ଲାଉଜର କଟିଂ କରିପାରିବେ। ଡ୍ରେସ୍ର ମଧ୍ୟ ମୁଁ କଟିଂ ଆପଣମାନଙ୍କୁ ବତେଇ ଦେଇଛି, ଯେଉଁଟାକି କୁହନ୍ତି ମୂର୍ଖ ଉପାୟରେ ମଧ୍ୟ ଗୋଟେ ମୁଁ ବତେଇଛି, ଆପଣମାନେ କପଡ଼ା ପ୍ଲେନ୍ କପଡ଼ା ଉପରେ କେମିତି ଗୋଟେ ଡ୍ରେସ୍କୁ ପକେଇକି ଡାଇରେକ୍ଟ କାଟିପାରିବେ। ସେ ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ନେକ୍ସଟ ଦେଖିବା ଆପଣ ଇନକମ୍ କେତେ କରିପାରିବେ। ଫାର୍ଷ୍ଟ କଥା, ଭଲ ଇନକମ୍ କରିବା ପାଇଁ ହେଲେ ଗୋଟେ ଭଲ ଟ୍ରେନର୍ ହେବା ଦରକାର କିମ୍ବା ନିଜେ ମଧ୍ୟ ଟ୍ରେନିଂ ଗୋଟେ ହେବା ଦରକାର। ଯଦି ଆପଣ ଭଲ ଭାବରେ ଶିଖିଥିବେ, ଗୋଟେ ଭଲ ଡ୍ରେସ୍ଟା କିମ୍ବା ବ୍ଲାଉଜଟା ବନେଇଲେ ଆପଣ ଯେତିକି ପଇସା କହିବେ ସେତିକି ଲୋକ ଦେଇକି ଯିବେ। ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ଯିଏ ବି ଯେଉଁମାନେ ବି ଆମର ସିଲେଇ କରୁଛନ୍ତି, କେବେ କାହାକୁ ଧାର ବାକିରେ ଦେବେନି। ମୋର ଏମିତି ବି ସବସ୍କ୍ରାଇବର ଅଛନ୍ତି, କୁହନ୍ତି ଗାଁ ଜାଗା କହିକି ଅବଶ୍ୟ ସେମିତି ଚାଲିଛି, କିନ୍ତୁ ସେମାନେ ପରେ ପଇସା ଦେଇ ଦିଅନ୍ତି। କିନ୍ତୁ ସିଲେଇରେ ହେଉଛି ପଇସା ଧରିବେ, କପଡ଼ା ଦେବେ। ଆପଣମାନେ ସେଠି ବହୁତ ମେହନତ କରିଛନ୍ତି। ଆପଣ ଭାବି ଦେଖନ୍ତୁ, ଏଇଟା କୌଣସି ଗ୍ରୋସରୀ ଦୋକାନ ନୁହଁ କି ଆଉ କିଛି ଦୋକାନ ନୁହଁ, ଧାର ବାକିରେ ଚଳିଯିବ। ସିଲେଇରେ କେବେ ଆପଣ ପଇସା ପରେ ନେବା ପାଇଁ ବିଲକୁଲ ନାରାଜ। ଆପଣ ହୁଏତ ଆଡ଼ଭାନ୍ସ ରଖିପାରନ୍ତି, ଯଦି କାହାର ଦରକାର ଅଛି ଆପଣ ଆଗ ଆଡ଼ଭାନ୍ସ ରଖନ୍ତୁ ଅଳ୍ପ କିଛି, ତାପରେ ଆପଣ ଯେତେବେଳେ ଦେଉଛନ୍ତି ତାଙ୍କୁ କପଡ଼ା ତାପରେ ରଖନ୍ତୁ ବାକି ପଇସା। ଏମିତି ବି ଅଛି ଯେଉଁଗୁଡ଼ାକି ଆମର ଡିଜାଇନର ବ୍ଲାଉଜ ଗୁଡ଼ା ରହୁଛନ୍ତି, ଆଜିକାଲି ଏତେ ରେଟ୍ ହେଇଗଲାଣି, ଆପଣ ଭାବି ଦେଖନ୍ତୁ, ଯଦି ଆପଣ କ୍ୱାଲିଟି ବାଲା ବ୍ଲାଉଜ ସିଲେଇ କରୁଛନ୍ତି, କ୍ୱାଲିଟି ମିନ୍ସ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର ଫିଟିଂ। ଗୋଟେ ବ୍ଲାଉଜ ଯଦି କିମ୍ବା ଡ୍ରେସ୍ ବନାଉଛନ୍ତି, ତାର ଫିଟିଂ ଦେଖିବେ, ସିଲେଇର ଯେଉଁ ରହିଛି କ୍ୱାଲିଟି, ସାଇଡ଼ର ଷ୍ଟିଚ୍ କ୍ୱାଲିଟିଟା। ବହୁତ ଜଣ ଅଛନ୍ତି 5 ନମ୍ବରରେ ସିଲେଇ ମାରିଦିଅନ୍ତି। 5 ନମ୍ବରରେ ସିଲେଇ ମାରିଲେ କ'ଣ ହେବ? ସେ ଫାଟିବ, ପୁଣି ଥରେ ସେ ଟେଲର ପାଖକୁ ଯିବ। ତ ସେ ଭୁଲ ଜମାରୁ କରିବେନି। ଭଲ ଭାବରେ ସିଲେଇ ଯେମିତି ଫିନିସିଂ ରହିବ କରିବେ। ଯଦି ଆପଣଙ୍କ ଇଲେକ୍ଟ୍ରୋନିକ୍ ମେସିନ୍ ଅଛି, ସାଇଡ଼୍ ଇଣ୍ଟରଲକ୍ ପକାଇଦେବେ।
ସେଥିରେ କ'ଣ ହୁଏ କି କଷ୍ଟମର ମାନେ ଆହୁରି ମଧ୍ୟ ଆଟ୍ରାକ୍ଟ ହେବେ ନା, ଆମେ ଗଲେ ସେଠି ଫିନିସିଂ ଫିଟିଂ ଜିନିଷଟା ଆମକୁ ଭଲ ମିଳୁଛି। ସେ ଯେତେ ଦୂରରେ ରହିଥାନ୍ତୁ ମଧ୍ୟ ଆପଣଙ୍କ ପାଖରେ ଆସିକି ନିହାତି ଭାବରେ ସିଲେଇ କରିବେ। ମୁଁ ଯେତେବେଳେ ଗୁଜୁରାଟରେ ଥିଲି, ସେମାନେ 10ରୁ 12 କିଲୋମିଟର ଦୂରରୁ ଆସୁଥିଲେ ମୋ ପାଖକୁ ସିଲେଇ କରିବା ପାଇଁ। ବହୁତ ଟେଲର ଥିଲେ, ସେମାନେ ଦୋକାନ ଦେଇକି ବସିଥିଲେ, କିନ୍ତୁ ମୁଁ ଘରେ ଥାଇକି ମଧ୍ୟ ଏତେ ଭଲ ଭାବରେ ତାଙ୍କ ତାଙ୍କ ଭିତରେ କ'ଣ ହୁଏ କି ଲେଡ଼ିଜ୍ ମାନଙ୍କ ତ ଜାଣିଛନ୍ତି, ମୁଁ ଗୋଟେ ଡ୍ରେସ୍ଟା ପିନ୍ଧିକି ବାହାରିଲି, ହଁ ଦେଖ ମୁଁ ଏଇଟା ନୂଆ ଡିଜାଇନରେ ସିଲେଇଛି, ଆଉ ସେଇ ପାଖରେ ସିଲେଇଲି, ଆଉ ଦୁଇ ଜଣ ପାଖରେ ଥିବେ, ସେମାନେ ଶୁଣିଲେ ଯେ ନା, ତା ପାଖରୁ ଯାଇକି ସେମାନେ ମାନେ ଏଇ ଡିଜାଇନଟା ଯେଉଁ ହେଉଛି ସେ ବନେଇଛନ୍ତି। ଏଇ ଟାଇପ୍ର ହେଇକି ଆପଣଙ୍କର କଷ୍ଟମର ମଧ୍ୟ ବଢ଼ିଯିବେ। ତ ଆପଣ ଯେତିକି ଭାବିଥିବେ ଇନକମ୍ଟା ନିହାତି ଭାବରେ ଆପଣଙ୍କର ବଢ଼ି ଚାଲିବ। ମୋର ଯେଉଁ ସବସ୍କ୍ରାଇବର ଜଣେ ଅଛନ୍ତି, ସେ କହିଥିଲେ ଯେ ଆଗରୁ ମୋର ବର୍ଷକେ 6000 ଏମିତି ପଇସା ହେଉଥିଲା, 6-7 ହଜାର। ତ ସେ ନିହାତି ଭାବରେ ଗୋଟେ ମାସରେ କହିଲେ ଯେ ମୁଁ ସେତିକି ଟଙ୍କା ତାଠୁ ବେଶୀ ଇନକମ୍ କଲି କହିକି। ତ ଆପଣ ନିଜେ ଭାବନ୍ତୁ, ଯଦି ଆପଣ ଫୁଲ୍ ଟାଇମ୍ ଲଗାଉଛନ୍ତି, ନିଜର ଇଣ୍ଟରେଷ୍ଟ ଲଗାଉଛନ୍ତି, କନଫିଡେନ୍ସ ଲେଭେଲ୍ ରଖିକି କରୁଛନ୍ତି, ଆପଣ କାହିଁ ପଇସା ଇନକମ୍ ନ କରିବେ? କିନ୍ତୁ ଇଣ୍ଟରେଷ୍ଟଟା ରହିବା ଦରକାର। ଯଦି ଆପଣ ଭାବିବେ ନା ମୁଁ ଆଜି କରିବିନି, ସିଲେଇଟା ଗୋଟେ ଏମିତି ଜିନିଷ, ଥକା ଆପଣଙ୍କୁ ନ ଲାଗିବା ଦରକାର। ମାନେ ଯେତେ ଯାଇ ଆପଣଙ୍କର କପଡ଼ାଟା ବନି ସାରିନି, ଆପଣ ସେଇଥିରେ ଯଦି ଧ୍ୟାନ ଦେବେ ବହୁତ ହି ଭଲ। କାହିଁ ମୁଁ ସିଲେଇ ନ ସାରିବା ଯାଏଁ ମୁଁ ଉଠେନି। ଏମିତି ବି ମୋର ଟାଇମ୍ ଯାଇଛି, ମୁଁ ରାତି ସାରା ବି ସିଲେଇ କରିଛି, ସକାଳେ 6ରେ ଉଠିଛି ସିଲେଇରୁ। ପଇସା ପାଇଁ ନୁହଁ, କିନ୍ତୁ ଇଣ୍ଟରେଷ୍ଟ। ମାନେ ମୁଁ ଗୋଟେ ଯଦି ନୂଆ ପ୍ୟାଟର୍ନ ବନଉଛି, ମୁଁ ଯଦି ତାକୁ ଅଧାରେ କରିକି ଶୋଇଯିବି, ସେ ପୁଣି କାଲିକୁ କ'ଣ, ମାନେ ମୁଁ ହୁଏତ ଯେଉଁ ଡିଜାଇନଟା ଭାବିଛି ସେଇଟା କେଉଁ ପଟୁ ସିଲେଇ ଧରନ୍ତୁ ଗଡ଼ବଡ଼ ହେଇଯିବ କହିକି ମୁଁ ତାକୁ ପୁରା କମ୍ପ୍ଲିଟ୍ କରିକି ଉଠିଥିଲି। ସିଫନ୍ ଶାଢ଼ୀର କପଡ଼ାଟା ଥିଲା ଆଉ ଫ୍ରଣ୍ଟ ସାଇଡ଼୍ ଏଠି କଟ୍ ଥିଲା ଟିକେ। ଏତେ ସେମାନେ ସିଫନ୍ ଯେହେତୁ ଶାଢ଼ୀଟା ଥିଲା, ସେଇଥିପାଇଁ ବହୁତ ହି ଫିସଲୁଥିଲା। ମୁଁ ସିଲେଇ କରୁଥିବା ଦେଖିକି ମୋ ହଜବେଣ୍ଡ ବି, ସେ ବି ସେଇଠି ଗୋଡ଼େଇ ହେଇକି ରହିଲେ। ସେ ରାତି 2ଟାରେ ଗଲେ ଶୋଇବା ପାଇଁ। ମୋର ଏଇଟା ହେଉଛି ଫାର୍ଷ୍ଟ ଏକ୍ସପିରିଏନ୍ସ, ଗୋଟେ ରାତି ସାରା ସିଲେଇ କରିଛି। ଦିୱାଲି ଥିଲା ଆକ୍ଚୁଆଲି। ସେ ସକାଳୁ ଆସିକି ତାଙ୍କୁ ଡ୍ରେସଟା ଦରକାର ଥିଲା, ତ ମୁଁ ଭାବିଲି ଯାହା ବି ହଉ ମୁଁ ରାତିରେ ତାଙ୍କୁ କମ୍ପ୍ଲିଟ୍ କରିକି ଦେବି କହିକି। ଯଦି ମୋର ଇଣ୍ଟରେଷ୍ଟ ନଥାନ୍ତା ସେ ଡିଜାଇନ୍ ପ୍ରତି, ମୁଁ କେବେ ମଧ୍ୟ କରିନଥାନ୍ତି। ସେତେବେଳେ ଝିଅ ମୋର ଥିଲା 1.5 ବର୍ଷର, ଆଉ ଝିଅକୁ ମୁଁ ପ୍ରାୟ ସେ ଶୋଇବା ପାଇଁ 11:30ରୁ 12ଟା ଲଗେଇଲା। ମୁଁ ତାକୁ 12ଟା ବେଳେ ଶୁଏଇଲି। ତାକୁ ଶୁଆଇ ସାରିବା ପରେ ଯାଇକି ମୁଁ ଡ୍ରେସ୍ର କଟିଂ ଆରମ୍ଭ କରିଥିଲି। ପୁରା କଟିଂ କରିସାରିବା ପରେ ତାକୁ ପିନ୍ ଅପ୍ କରିକି ମୁଁ ସିଲେଇ କରିକି ସକାଳେ 6ଟାରେ ଯାଇକି ଉଠିଥିଲି। ବହୁତ ଜଣ ଅଛନ୍ତି ମୋତେ କମେଣ୍ଟ କରନ୍ତି, ଛୋଟ ପିଲା ଆମେ ସିଲେଇ କରିପାରୁନୁ କହିକି। ଯଦି ଆପଣ ଛୋଟ ପିଲାମାନଙ୍କ ସହିତ ରେଷ୍ଟ କରିବେ, ତେବେ ଆପଣ କେବେ ସିଲେଇ କରିପାରିବେନି। ଝିଅ ଯେତେବେଳେ ମୋର ଜନ୍ମ ହେଇଥିଲା, ଝିଅ ଜନ୍ମ ହେବା ପରେ ମୋର ଗୋଟେ ମାସ ଦେଢ଼ ମାସ ପାଖାପାଖିରୁ ମୁଁ ସିଲେଇ ଆରମ୍ଭ କରିଥିଲି। ଝିଅ ଯେତେବେଳେ ଶୋଇପଡ଼େ, ମୁଁ ସେତେବେଳେ ସିଲେଇ କରେ। ଟିକେ ସିଲେଇ ସାରିବା ପରେ ହେଉଛି ପୁଣି ଯାଇକି ରୋଷେଇବାସ କରେ। ତ ସେତିକି ବେଳେ ମୋର ସପ୍ ଥିଲା, ରେଡ଼ିମେଡ଼ ମୁଁ ବନେଇକି ମୁଁ ସେଲ୍ କରିଥିଲି। ସେଥିପାଇଁ ମୁଁ ବନାବନି କରେ। ଯେତେ ସମୟ ଅଳ୍ପ ଟାଇମ୍ ପାଇଁ ବସିଯାଏ, ଆଉ ଟିକେ ଆସିକି ଆଉ ଟିକେ ବସିଯାଏ, କିନ୍ତୁ ଇଣ୍ଟରେଷ୍ଟ ଥିଲା କାହିଁକି ମୁଁ ବସିପାରୁଥିଲି। ଆପଣମାନେ ବୁଝିପାରୁଥିବେ, ସବୁ ଜିନିଷ ପାଇଁ ଆପଣ ନିଜ ଭିତରେ ଆଗ୍ରହ ରଖନ୍ତୁ, ନିହାତି ଭାବରେ ବହୁତ ଭଲ ଭାବରେ ଆପଣ ସିଲେଇ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେଇ ଶିଖିବା ପାଇଁ ମଧ୍ୟ ଆପଣଙ୍କୁ ପେସେନ୍ସ ଦରକାର। ସିଲେଇଟା ଗୋଟେ ଏମିତି ଜିନିଷ, ଗୋଟେ ଦୁଇ ଦିନର କାମ ନୁହଁ। ଯେତେ ପ୍ରାକ୍ଟିସ୍ ବଢ଼ିବ, ଆପଣଙ୍କର ଫିନିସିଂ ଆସିବ। ସେଇଥିପାଇଁ ଆପଣ ୱରିଡ୍ ନ ହେଇକି ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତିକି ଫିନିସିଂ ରହିବ। ଆପଣ ଆହୁରି ମଧ୍ୟ ନିଜର ଗୋଟେ ଯେଉଁଟା ଏକ୍ସପିରିଏନ୍ସ ଅଛି ଗେନ୍ କରିବେ ଯେ ଏଇ ଜିନିଷଟା ଭୁଲ ହେଲେ ମୋତେ ଏମିତି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିପାରନ୍ତି, ଯେଉଁମାନେ ଆପଣଙ୍କର ପାଖ ପଡ଼ିଶାରେ ଅଛନ୍ତି କିମ୍ବା ଆପଣଙ୍କର ଭଉଣୀମାନେ ଅଛନ୍ତି, ଯେଉଁମାନେ ମା ମାଉସୀମାନେ ଅଛନ୍ତି, ଫାର୍ଷ୍ଟ ତାଙ୍କ ଜିନିଷ ଆପଣ ସିଲେଇ କରନ୍ତୁ। ଯେଉଁଗୁଡ଼ା ରେଗୁଲାର ୟୁଜ୍ କରୁଥିବେ, ତାକୁ ଆପଣ ସିଲେଇ କରନ୍ତୁ। ସେମାନେ ଦେଖନ୍ତୁ, ଯଦି କେଉଁଠି ଟିକେ ଖରାପ ହେଲେ ମଧ୍ୟ ଆପଣଙ୍କୁ କିଛି କହିବେନି। କିନ୍ତୁ ବାହାର ଲୋକ ଯଦି ଆପଣ ଡାଇରେକ୍ଟ ବାହାର ଲୋକଙ୍କ ନେଇକି ସିଲେଇ କରୁଛନ୍ତି, କେଉଁଠି ଆପଣ ଟିକେ ଖରାପ କରିଦେବେ, ସେଇଠି ସେମାନେ ଆପଣଙ୍କୁ କହିଦେବେ ଯେ ଏଇଟା କାହିଁ ଏମିତି ଖରାପ କଲା କହିକି। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ କେବେ ବି ସିଲେଇ କରୁ କରୁ ଗୋଟେ ଜିନିଷ ଖରାପ ହେଇଗଲା, ତ ତାକୁ ଆପଣ ସଜାଡ଼ିକି ଦେବେ।
ତା ମାନେ ନୁହେଁ ଯେ ବହୁତ ଟେଲର ମୁଁ ଦେଖିଛି, ମୁଁ ନିଜେ ସିଲେଇ କରିବା ପାଇଁ ଦେଇଥାଏ, ତମ କପଡ଼ା କମ୍ ଥିଲା କହିଦିଅନ୍ତି। ଆରେ କପଡ଼ା ତ ଆପଣମାନେ ନିଜେ ଭିଡ଼ିଓ ଦେଖୁଛନ୍ତି, ମୁଁ କେତେ କମ୍ କମ୍ କପଡ଼ାରେ ମଧ୍ୟ କାଟିକି ଡ୍ରେସ୍ ବନଉଛି। ଯଦି ଆମର ଗୋଟେ ଡ୍ରେସ୍ କପଡ଼ାଟା 2.5 ମିଟର ଅଛି, ସେଇଥିରେ ଆମେ ଦେଇଥିବା, ପୁଣି ସେ ବି କ'ଣ ନା ଧରନ୍ତୁ କିଏ ପତଳା ଅଛି, ଗୋଟେ 32 ସାଇଜ୍ର କିମ୍ବା 34 ସାଇଜ୍ର ଯେମିତି ଡ୍ରେସ୍ଟା ହେଉଛି, ତ ସେଥିରେ ଆପଣଙ୍କର କପଡ଼ା ତ ଆହୁରି ବଳକା ରହିବ। କିଏ ଛୋଟ ହାତ କହିବ, ଯଦି ଲଙ୍ଗ୍ ହ୍ୟାଣ୍ଡ କହିଲେ ବି ତ ଅଧ ମିଟର କପଡ଼ା ଲାଗିବ ନା। ସେଥିପାଇଁ ଆପଣ ଜମାରୁ ନିଜ ଦୋଷକୁ ଘୋଡ଼େଇବେନି ଯେ ତାଙ୍କ ଉପରେ ଦୋଷ ଲଦିକି ମୁଁ ନିଜେ ସେଥିରୁ ବର୍ତ୍ତିଯିବି, ସେ ଜିନିଷ କେବେ ଭୁଲରେ କରିବେନି। ଯଦି ଆପଣ ସେମିତି କରୁଛନ୍ତି ନା, ଆପଣଙ୍କର କଷ୍ଟମର ଧୀରେ ଧୀରେ ଆସିବା ବନ୍ଦ ହେଇଯିବେ। ଯଦି ଆପଣଙ୍କର କେଉଁଥିରେ ଟିକେ ଭୁଲ ରହିଯାଇଛି, ଫିଟିଂର ପ୍ରୋବ୍ଲେମ୍ ହେଇଥାଉ କିମ୍ବା ଆଉ କିଛି ହେଉଛି, ତାଙ୍କୁ ଆପଣ କହିପାରନ୍ତି, ଠିକ୍ ଅଛି, ମୋତେ ଜଣାପଡ଼ିଲାନି, ମୁଁ ଆଉ ଥରେ ସେଇଟାକୁ ଠିକ୍ କରିକି ଦେଉଛି। ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆପଣ ତାକୁ ଠିକ୍ କରିକି ହିଁ ଦେବେ। ଯଦି ଆପଣ ସେତିକି କାମ କରିପାରୁଛନ୍ତି ନା, ନିହାତି ଭାବରେ ଆପଣଙ୍କର କଷ୍ଟମର ଧୀରେ ଧୀରେ ବଢ଼ିବେ।
ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଘରେ ବସିକି ସିଲେଇ ଶିଖିପାରିବେ।